ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ବ୍ରହ୍ମପୁର ମହାନଗର ନିଗମର ସମସ୍ତ ୱାର୍ଡରେ ପର୍ଯ୍ୟାୟକ୍ରମେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ ଅକ୍ଟୋବର ଗାନ୍ଧୀ ଜୟନ୍ତୀଠାରୁ ବିଭିନ୍ନ ୱାର୍ଡରେ ପୂର୍ବତନ କର୍ପୋରେଟର, ସ୍ଥାନୀୟ ଦଳ ନେତୃବର୍ଗ ଓ ୱାର୍ଡ କମିଟି ସଭାପତିଙ୍କ ତତ୍ତ୍ୱାବଧାନରେ ଏହି ପଦଯାତ୍ରା ଆୟୋଜିତ ହୋଇଥିଲା। ସରକାରୀ ଯୋଜନା ଓ ନବୀନ ବାବୁଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ସ୍କିଲ୍ଡ ଇନ୍ ଓଡ଼ିଶା, ବିଜୁ ପକ୍କାଘର, ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଲୋକଙ୍କ ସହଭାଗିତା ଲୋଡ଼ାଯାଇଛି। ଏଥିସହ କେନ୍ଦ୍ର ବିଜେପି ସରକାର ରାଜ୍ୟ ପ୍ରତି ଅବହେଳା ନେଇ ମଧ୍ୟ ଅଭିଯୋଗ କରି ସ୍ଥାନୀୟ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ବିସିସି ବ୍ୟାଙ୍କ ସଭାପତି ଅଲେଖ ଚୌଧୁରୀ, ଭଗବାନ ଗନ୍ତାୟତ, ମମତା ବିଷୋୟୀ, ସଂଘମିତ୍ରା ଦଳାଇ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ସ୍ଥାନୀୟ ଗୋସାଣୀ ନୂଆଗାଁ ୱାର୍ଡ ଅଞ୍ଚଳରେ ଅଲେଖ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପଦଯାତ୍ରା ପରିପ୍ରେକ୍ଷୀରେ ବିଜୟ ସାମଲଙ୍କ ସଂଯୋଜନାରେ ବିପୁଳ ସମାଗମ ହୋଇଥିଲା। ଆଗାମୀ 18 ତାରିଖରେ ସାମୂହିକ ରାଲି ଅନୁଷ୍ଠିତ ହେବ।
26 ନମ୍ବର ୱାର୍ଡରେ ଆଜି ପଦଯାତ୍ରା ହେଇଛି। ସାରା ଓଡ଼ିଶାରେ ଚାଲିଛି, ଜିଲ୍ଲାରେ ବି ଚାଲିଛି, ବ୍ରହ୍ମପୁରରେ ବି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଯେ ମୁଁ ଯେଉଁ କରିଥିବା ଜନହିତକର କାର୍ଯ୍ୟ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି ନାହିଁ, ଲୋକେ ତା ଉପଲବ୍ଧି କରୁଛନ୍ତି ନାହିଁ, ଆର ପ୍ରଚାର ପ୍ରସାରର ମୂଳ ଉଦ୍ଦେଶ୍ୟ। ଆମେ ସାହି ସାହି ବୁଲୁଛୁ, ଲୋକଙ୍କ ସମସ୍ୟା ବୁଝିବା ପାଇଁ ଚେଷ୍ଟା କରୁଛୁ, ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆଗକୁ ମନେ ରଖୁଛୁ। ତା ଲୋକମାନଙ୍କ ପାଖରେ ସନ୍ଦେଶ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟକ୍ରମ, ଏ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସବୁ ପହଞ୍ଚାଇବା ପାଇଁ ଜନସମ୍ପର୍କ ଯାତ୍ରାର ମୂଳ ଉଦ୍ଦେଶ୍ୟ।
ଜନସମ୍ପର୍କ ପଦଯାତ୍ରା ଇଏ ନବୀନଙ୍କର ଗୋଟେ ଚିରାଚରିତ କଥା। ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 2 ତାରିଖରୁ ଇଏ ଆରମ୍ଭ ହୁଏ ଏବଂ ଏଥିଦ୍ୱାରା ଆମର ଲାଭ ହେଉଛି କ'ଣ ନା, ପ୍ରତ୍ୟେକ ସାଂସଦମାନେ, ବିଧାୟକମାନେ, ଯେତେ ସବୁ ଲୋକପ୍ରତିନିଧି ଅଛନ୍ତି, ସେମାନେ ସବୁ ଅଞ୍ଚଳ, ପ୍ରତ୍ୟେକ ଅଞ୍ଚଳ ଗସ୍ତ କରନ୍ତି ଏବଂ କେଉଁ ସମସ୍ୟା ଲୋକଙ୍କର ସମାଧାନ ହେଇଛି ଏବଂ କେଉଁଟା ହେଇପାରିନି, ଏଥିଦ୍ୱାରା ଆମକୁ ଜଣାପଡ଼ୁଛି।
ଏ ପଦ ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ନଭେମ୍ବର 2ଠାରୁ ନଭେମ୍ବର ଅକ୍ଟୋବର 2ଠାରୁ ନଭେମ୍ବର 30 ପର୍ଯ୍ୟନ୍ତ ବିଭିନ୍ନ ୱାର୍ଡ଼ରେ, ବିଭିନ୍ନ ପଞ୍ଚାୟତରେ, ସହରାଞ୍ଚଳରେ ପଦଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ୟା କାରଣ ହେଲା, ଏ 19 ବର୍ଷ ଭିତରେ ମାନନୀୟ ନବୀନ ପଟ୍ଟନାୟକ ବହୁ ଯୋଜନା କରିଛନ୍ତି।
ବ୍ରହ୍ମପୁରରୁ ବାସୁଦେବ ବିଷୋୟୀଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, ଜେଏସ୍ବି ଟିଭି।